ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଆପଣମାନଙ୍କର ଅବଜେକ୍ଟିଭ ଆରିଥମେଟିକ୍ ବୁକ୍ରେ ସ୍କୋୟାର ରୁଟ୍ ଆଣ୍ଡ କ୍ୟୁବ୍ ରୁଟ୍ ଚାପ୍ଟରଟିକୁ ଡିସ୍କସନ୍ କରିବା। ସେଥିରେ କ୍ୱେଶ୍ଚନ୍ ନମ୍ବର 121 ଯାଏ ଡିସ୍କସନ୍ ସରିଛି, ଯେଉଁଟାକି ଆପଣମାନଙ୍କର ପ୍ଲେଲିଷ୍ଟରେ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ସେଠି ଯାଇ ଦେଖିପାରିବେ, ପ୍ଲେଲିଷ୍ଟର ଭିଡ଼ିଓ ପଡ଼ିଛି। ଓକେ, ତେବେ ଆଜି ଦେଖ, କ୍ୱେଶ୍ଚନ୍ ନମ୍ବର 121ରେ ଏ ଦେଇଦେଇଛି ଆପଣଙ୍କୁ root 3 plus root 3 plus root 3 plus ଏମିତି ଡଟ୍ ଡଟ୍ ଦ୍ୱାରା ଇନଫିନିଟି ଦେଇଛି। ଠିକ୍ ଅଛି, ତାହେଲେ ଆମେ ଏଟା ଆପଣଙ୍କୁ କେତେ ଦେଇଛି? ଏଟା ମନେକର ଏଠି ଇନଫିନିଟିଟା ଦେଇଛି, ମାନେ କେତେ ଜଣା ନାହିଁ, କିନ୍ତୁ ଏମିତି ଏ ଅଛି, ତେଣୁ a equal to root 3 plus ଆମେ ଏ ନେଇଗଲେ। ଓକେ, ତାହେଲେ ଏ ସ୍କୋୟାର କେତେ ସାର୍? ରୁଟ୍ 3 ପ୍ଲସ୍ ଏ ର ମଧ୍ୟ ସ୍କୋୟାର ହବ। ତାହେଲେ ଏ ସ୍କୋୟାର ଇକ୍ୱାଲ ଟୁ 3 3 ପ୍ଲସ୍ ଏ ହବ ନା ନାହିଁ? ତାହେଲେ ମତେ କୁହ, a square minus a minus 3 equal to 0, ଠିକ ତ? ତାହେଲେ ଏ ର ଏ ପାଇବାର ସୂତ୍ର ଆମେ କ'ଣ ଯେ sir? 1 plus minus 1 plus 12 divided by 2। ଏଟା କେଉଁଠୁ ହେଲା ଜାଣିପାରିଲ ନା ଜାଣିପାରିଲନି? ଏଇଟା ଆପଣଙ୍କର ଯେତେବେଳେ କ୍ୱାଡ୍ରେଟିକ୍ ଇକ୍ୱେସନ ଥିବ, ତାର ସୂତ୍ର ଆପଣ ମାନେ ପାଇପାରିବେ କେମିତି? କ'ଣ ସୂତ୍ର ରହିଛି ଏ ଦେଖ, କ୍ୱାଡ୍ରେଟିକ୍ ଇକ୍ୱେସନର ସୂତ୍ର ଆପଣ ମାନେ ଦେଖ, ଯଦି ଆମେ x କଥା ଚିନ୍ତା କରିବା, x equal to minus b plus minus b square minus 4ac, ଏଇଟା ତାର ସ୍କୋୟାର ରୁଟ୍ ଦେଇଦେଲେ ତାର ବାହାରି ପଡ଼ିଲା, ଡିଭାଇଡେଡ୍ ବାଇ 2a। ଇଏ ହେଉଛି ଆପଣଙ୍କର କ୍ୱାଡ୍ରେଟିକ୍ ଇକ୍ୱେସନର ସୂତ୍ର। ଏଇ ଫର୍ମୁଲାଟା ଆପଣମାନଙ୍କର ଏଠି ପଡ଼ିବ। ଦେଖ, ଏଠି କ'ଣ ନା ଏ ଇକ୍ୱାଲ ଟୁ କ'ଣ ହବ ନା ଏ ଇକ୍ୱାଲ ଟୁ ହବ ମାନେ 1 plus minus b square minus 4ac। B square କିଏ? ବି କିଏ ଏଠି? A 1, b 1, b square ମାନେ 1 ର square 1, minus 4ac, minus 4ac। ତାହେଲେ ଏଠି କ'ଣ ଲେଖିଦେବେ? 1 ପ୍ଲସ୍ ମାଇନସ୍। ଆପଣମାନେ ଏଇଟା ଯଦି ଡିଟେଲ୍ସରେ ଲେଖିବେ, କ'ଣ କହିଲା ନା ବି ସ୍କୋୟାର, ବି ସ୍କୋୟାର କିଏ ଏଠି? ବି ସ୍କୋୟାର ମାଇନସ୍ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କିଏ? ମାଇନସ୍ 1, 4ac ନା ନାଇଁ? ସି କିଏ ଏଠି? ମାଇନସ୍ 3। ତାହେଲେ କେତେ ହେଇଯିବ? B square minus minus of minus 4 4ac, ac ହେଇଗଲା, divided by 2a, 2 into a କିଏ? 1। ଦେନ୍ ଏଟା କେତେ ହେଇଯିବ? 1 ପ୍ଲସ୍ ମାଇନସ୍, ଆମେ ଟୋଟାଲ ଉପରେ ଲେଖିଦିଅ ନା, plus minus root 13 divided by 2 equal to 1 plus 3.6 by 2 equal to 4.6 by 2 equal to 2.3। ଏଇ ଯୋଉ 2.3ଟା କାହା କାହା ମଧ୍ୟରେ ରହିବ? ଆଉ 2 ଆଉ 2.3ଟା ତାହେଲେ 2 ଆଉ 3 ମଧ୍ୟରେ ରହିବ। 2 ଏ ମାନେ 2 ଆଉ 3 ମଧ୍ୟରେ ଏଟା ରହିବ। ଯେହେତୁ ଆମେ ଏ କାଢୁଥିଲେ, ସିଏ ଆମକୁ କହିଛି ନା ଏତିକି। Then which of the following ରୁ କୋଉଟା ସତ୍ୟ? ଏ ଇକ୍ୱାଲ ଟୁ 3 ହବ? ଏ ଇକ୍ୱାଲ ଟୁ ତ 3 ହେଲାନି, 2.3 ହେଲା ନା। ଏଟା 3 ଆଉ 4 ଭିତରେ ରହିବ ନା ଏଟା 2 ଆଉ 3 ଭିତରେ? 2 ଆଉ 3 ଭିତରେ ରହିଲା। ଇଏ ହଉଛି ଆପଣଙ୍କର ଅପସନ ନମ୍ବର ଡି ହଉଛି ଆପଣଙ୍କର କରେକ୍ଟ ଆନ୍ସର। ଠିକ ଅଛି, ବୁଝିଗଲା ତ? ଏଇଟା ଆପଣମାନେ ବନ୍ଧନୀରେ ରଖିବେ, ହେଲା। 4ac, 4 ଏଟା ହଉଛି ଆପଣଙ୍କର, ସରି, 4 ଏଟା ହଉଛି ଆପଣଙ୍କର ଏଠି ମାଇନସ୍ 1 ହବନି, 1 ହବ, ହେଲା। ଆଉ ସିଟା ହଉଛି ମାଇନସ୍ 3 ହବ। ଠିକ ଅଛି, ଏଇଟା ହଉଛି ଆପଣଙ୍କର କ୍ଲିୟର ହେଇଗଲା, ବୁଝିଗଲା ନା? ଏଇଟା ଆପଣଙ୍କର ଯାହା ଦେଇଥିଲା କଲେ, ଏ ର ସୂତ୍ର ଆମେ ଏଇଠି ଲେଖିଦେଲେ। ଯେତେବେଳେ କ୍ୱାଡ୍ରେଟିକ୍ ଇକ୍ୱେସନ ଥିବ, ଏକ୍ସ ର ସୂତ୍ର ବାହାରିବା ପାଇଁ minus b plus minus b square minus 4 c, ଯୋଉ ଯୋଉ ଯାହା ଜାଗାରେ ବସିବା କଥା ଆମେ ବସେଇ ଦେଲେ, ଆନ୍ସର ଆମେ ପାଇଲା 2.3। ଏଇ ଯୋଉ 2.3ଟା ଏ ର ଭ୍ୟାଲୁ, ଏ ର ଭ୍ୟାଲୁଟା ଆପଣ ମାନେ ଏ ଇକ୍ୱାଲ ଟୁ 3 ହଉଛି, କିନ୍ତୁ 2.3, ଯେତେବେଳେ 2.3ଟା କାହା କାହା ମଧ୍ୟରେ ରହିବ ନା 2 ଆଉ 3 ମଧ୍ୟରେ 2.3ଟା ରହିବ। ଦେନ୍ ନେକ୍ସଟ କ୍ୱେଶ୍ଚନ 122। 122ରେ ଆପଣଙ୍କର କ୍ୱେଶ୍ଚନ କ'ଣ ଦେଇଛି? ଏଇଟା କେମିତି ବାହାର କରିବେ? ଦେଖ, ଏଇଟାକୁ ଆପଣମାନେ ଖାଲି ଯୋଗ କରିଦିଅନ୍ତୁ। ଯୋଗ କରିଦେଲେ root 7 minus root 5 ଆଉ root 7 plus root 5। ଏଟା ପ୍ଲସ୍, ଏଟା ମାଇନସ୍ ଅଛି, a plus b, a minus b, ତାହେଲେ a square minus b square ସୂତ୍ର ପଡ଼ିବ। ଦେଲେ ଏଟା କେତେ ହେଇଯିବ? Root 7 plus root 5 ର square plus root 7 minus root 5 ର ସ୍କୋୟାର ଇକ୍ୱାଲ ଟୁ ଏଟା a plus b ର whole square plus a minus b ର whole square, 2 a square root 7 ର ସ୍କୋୟାର ପ୍ଲସ୍ ରୁଟ୍ 5 ର ସ୍କୋୟାର।
ଠିକ ଅଛି। ତେଣୁ ଏଇଟା କ'ଣ ହବ ନା 7ର ସ୍କୋୟାର 7, ରୁଟ୍ 7ର ସ୍କୋୟାର 7, ରୁଟ୍ 5ର ସ୍କୋୟାର 5। ଓକେ, ଦେଲେ ଏଟା 2 into 7 plus 5 divided by 7ରୁ 5 ଗଲେ 2, 2 2 କାଟିଗଲେ 7 5 12। ଇଏ ହେଉଛି ଆପଣଙ୍କର ଆନ୍ସର। କ୍ଲିୟର ତ? ଚାଲ ନେକ୍ସଟ ଦେଖିବା। ଏଇଟା ଆପଣଙ୍କୁ କ୍ୱେଶ୍ଚନ ଦେଲା ସ୍କୋୟାର ରୁଟ୍, ଏତିକି ଯୋଉ ଦେଇଛି ଏଇ ଡାଟାର ସ୍କୋୟାର ରୁଟ୍ ଆପଣଙ୍କୁ କାଢିବା ପାଇଁ ଦେଇଛି। କ'ଣ କରିବେ ଦେଖ, ତାହେଲେ ଏଟା କେତେ? 4 3 12 1 13 by 4, 13 by 4 to the power 4 minus 13 by 4 3 12 1 13, 13 by 3 to the power 4 divided by 4 3 12 1 13 by 4 power 2, 4 3 12 1 13 by 3 ର ପାୱାର କେତେ 2 ର ହୋଲ ପାୱାର। ବୁଝି ହଉଛି ତ ନା ନାଇଁ? ଦେଲେ କିଛି ତ ବୁଝିବା ପାଠ କରାଇନି, କେବଳ ଆପଣମାନଙ୍କ ପାଇଁ ଲେଖି ଦିଆଯାଇଛି ଡାଟାଟା। ତାହେଲେ A4 minus B4, A4 minus B4 ଏଇଟାକୁ ଆମେ ଲେଖିପାରିବା ନା? ଏଟା କୋଉ ହିସାବରେ ଅଛି ଲେଖିପାରିବା ତ ନାହିଁ, କିନ୍ତୁ ଆମକୁ କୋଉ ହିସାବରେ ଦେଖାଯାଉଛି ଦେଖ। ତାହେଲେ ଏଟା a to the power 4 minus b to the power 4 divided by a to the power square b to b ର ପାୱାର a square minus b square ଦେଖାଯାଉଛି କି ନାହିଁ? ତେଣୁ ଏଇ ପୋଜିସନଟାକୁ ବା a4 minus b4 ଟାକୁ ଆମେ କ'ଣ ଲେଖିପାରିବା sir? A square plus b square, a square minus b square ଲେଖିପାରିବା କି ନାହିଁ? Divided by a square minus b square। A square minus b square କାଟିଗଲା, ରହିଲା କିଏ? A square plus b square ରହିଲା, a square plus b square ରହିଲା ନା? କିଛି ଅସୁବିଧା ଅଛି? A square plus b square। ତାହେଲେ ଏଠି ଏ ସ୍କୋୟାର କିଏ? ଏଇଟା ଯଦି ଏ ହଉଛି, ଏଇଟା ଯଦି ବି ଧରା ହଉଛି, a to the power 4, b to the power 4। ତେଣୁ ଏଇ ପାୱାର 4 କଥା ଭୁଲି ଯାଅ। ବର୍ତ୍ତମାନ ଏ କିଏ? 13 ବାଇ 4। ବି କିଏ? 13 ବାଇ 3। ତାହେଲେ a square plus b square ଅର୍ଥାତ୍ 13 ବାଇ 3ର ସ୍କୋୟାର ପ୍ଲସ୍ 13 ବାଇ, ସରି, 13 ବାଇ 4ର ସ୍କୋୟାର ପ୍ଲସ୍ 13 ବାଇ 3ର ସ୍କୋୟାର, 169 ପ୍ଲସ୍ 16, ଇଏ 169 divided by 9, divided by 9। ତାର ଆମକୁ କ'ଣ ଦେଇଛି? ଏଟା ହଉଛି ସବୁ ଗୁଡାକୁ ସ୍କୋୟାର ରୁଟ୍ ଦେଇଛି। ଏଟା ହଉଛି ସବୁ ଗୁଡାକୁ ସ୍କୋୟାର ରୁଟ୍ ଦେଇଛି। ଏଟା ସବୁ ଗୁଡ଼ିକୁ ସ୍କୋୟାର ରୁଟ୍ ଦେଇଛି, ସ୍କୋୟାର ରୁଟ୍ ଦେଇଛି, ସ୍କୋୟାର ରୁଟ୍ ଦେଇଛି। ବର୍ତ୍ତମାନ 169, 16ର ସ୍କୋୟାର ରୁଟ୍, 169 ସ୍କୋୟାର ରୁଟ୍ କାଟି ହବ କି ନାହିଁ? ହବ କି ନାହିଁ? ଦେଖ, ଏଠି ଆମେ କରିପାରିବା। ଆଉ ଟିକେ ଛୋଟ ଲେଖିଥିଲେ ଭଲ ହେଇଥାନ୍ତା ନା କି? ଦେଖ, ଆଉ ଟିକେ ଏଠି ଆଉ ଟିକେ ଡିଜାଇନ କରି ଲେଖିବା ଆମେ, ଡିଜାଇନ କରିକି। ଓକେ, କ'ଣ କରିକି ନା ଡିଜାଇନ କରି ଲେଖିବା। 169 ବାଇ 16 ଅଛି ନା, ଆମେ 169 ଲେଖିଦେଲେ, ଇଣ୍ଟୁ 1 ବାଇ 16 କରିଦେଲେ, କିଛି ଅସୁବିଧା ଅଛି? ନାଇଁ ତ? ଏଇଟା ଯଦି ଆମେ କ'ଣ ଏଲସିଏମ୍ ବାହାର କରିବା ବା ଏଇଟା କାଲକୁଲେସନ କଲେ ହେଇଯିବ। ଦେଖ, ଏଠି ଆମେ ଏଇ ଯୋଉ ପୋଜିସନଟା ଦେଖିବ, 159, ସରି, 169 ବାଇ 16 ପ୍ଲସ୍ 169 by 9 ଯୋଉଟା ଅଛି, ସେଇଟା ଆମେ ଦୁଇଟାରୁ କମନ୍ ନେଇପାରିବା ନା? 169 ଦେଲେ 1 by 16 plus 1 by 9 ରହିଲା। ଏଇ ଦୁଇଟାକୁ ଖାଲି କାଲକୁଲେସନ କରିବା। କାଲକୁଲେସନ କଲା ପରେ ଆନ୍ସର ମିଳିଯିବ। କେତେ ହେଇଯିବ ଆପଣଙ୍କର ଏଟା? 16 ନୂଆ 144, 144 ହେଲେ 9, ଠିକ ଅଛି ତ? ହଁ, 9। ତାହେଲେ ଆପଣଙ୍କର ହେଇଯିବ ଏଠି ଆପଣଙ୍କର 144 ହେଇଯିବ। ଆଉ ଏଠି ଏଟା କେତେ? 9, ଏଟା 9, ଆଉ ଏଟା 9ରେ ହେଉଛି କେତେ? 16, 16। ଇଏ ଆପଣଙ୍କର 169 ଇଣ୍ଟୁ ହେଇକି ରହିଲା। ତାହେଲେ କେତେ ହେଇଯିବ ଆପଣଙ୍କର? 169 ଇଣ୍ଟୁ 25 ଡିଭାଇଡେଡ୍ ବାଇ 144ର ସ୍କୋୟାର ରୁଟ୍, 169ଟା ଆପଣଙ୍କର ହେଇଯିବ। ଦେଖ, ଏଇଠି ଟିକେ ଗୋଳମାଳି ହେଇଛି, ଆପଣମାନେ ଆଡ଼ଜଷ୍ଟ କରି ଲେଖିବେ, ହେଲା? ମୁଁ ଯେମିତି ଯେମିତି କହୁଛି ଲେଖିବେ। ତାପରେ ଏଇଠି ଦେଖ, ଲେଖିଦେଉଛି କେତେ? 169ର ହେଉଛି 13, ଇଏ ହେଉଛି 5, ଇଏ ହେଉଛି ଆପଣଙ୍କର 12। ବାସ୍ ଏତିକି। 13 ପଞ୍ଚା 65 ଡିଭାଇଡେଡ୍ ବାଇ 12, ବୁଝିହେଉଛି? ତାହେଲେ 530, 5 5 କେ 5 ଆପଣଙ୍କର ହେଇଯିବ ଏଟା 5 5 12 ପଞ୍ଚା 60, 60 5 ବାଇ 12। ଇଏ ହେଉଛି ଆପଣଙ୍କର ଆନ୍ସର ହେଇଯିବ।
ବୁଝି ହେଉଛି ତ? ଏଟା a square b square, a square minus b square କରିଦିଆଲା, ଦେନ୍ ଏ ଫୋର୍ ବି ଫୋର୍ ହେଇଗଲା। ଏ ସ୍କୋୟାର ତ ଉପରେ a square minus b square, ତଳେ a square minus b square କଟିଦେଲା, a square plus b square ହେଇଗଲା। ଖାଲି ତା ଜାଗାରେ ଆମେ ଭ୍ୟାଲୁଟା ପୁଟିଂ କରିଦେଲେ, 169 ଡିଭାଇଡ୍ ବାଇ 16, 116 ଡିଭାଇଡ୍ ବାଇ 16। ଆମେ ଏଠୁ କମନ୍ ନେଇଗଲେ 169 ହେଲା। ଏଟା ଆମେ କମନ୍ ନେଇ ନେଲେ 169। ଦେଖ, ଏଟା କମନ୍ ନେଇ ନେଲେ, ଦେଲେ କ'ଣ ହବ? ଏଇ ଯୋଉ ବ୍ରାକେଟରେ ରଖାହେଇଛି, ତାକୁ ଆମେ କାଲକୁଲେସନ କଲେ 9 ପ୍ଲସ୍ 16 ଡିଭାଇଡେଡ୍ ବାଇ 144, ଦେନ୍ 16 9 25, ଆଉ 169ଟାକୁ ଇଣ୍ଟୁ କରିଦେଲେ, 169 ଇଣ୍ଟୁ 25 ଡିଭାଇଡେଡ୍ ବାଇ 144। ଏଇଟାକୁ ଖାଲି 169ର ସ୍କୋୟାର ରୁଟ୍ 13, 25ର ସ୍କୋୟାର ରୁଟ୍ 5, ଆଉ ଇଏ 144ର ସ୍କୋୟାର ରୁଟ୍ 12। 13 ପଞ୍ଚା 65 ବାଇ 12, 5 ଫୁଲ୍ 5 ବାଇ 12। ଓକେ, ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ, କ୍ୱେଶ୍ଚନ ଆପଣଙ୍କର 124 ଆପଣ କ'ଣ ଦେଲା ଦେଖ। ଏଇଟା ଆପଣ ଲେଖିବେ 1 ବାଇ ଯୋଉ ଦେଇଛି root 2 minus root 5, root 2 minus root 5 ରଖିକି ପ୍ଲସ୍ 3ଟାକୁ ଆମେ ବାହାରକୁ କାଢ଼ିଦେଲେ। ସେମିତି ପ୍ଲସ୍ 1 ବାଇ ରୁଟ୍ 2 ମାଇନସ୍ ରୁଟ୍ 5ଟା ରଖିଦେଇକି ମାଇନସ୍ 3ଟା ବାହାର କରିଦେଲେ। ବର୍ତ୍ତମାନ root 2 minus root 5, root 2 minus root 5, ଏଇ root 3, root 2 minus root 5କୁ ଆମେ ଗୋଟେ କିଛି ଧରିନେଲେ, ବୁଝିପାରୁଛ? ତେଣୁ ଏ ଧରିଲେ, ଯଦି ଏଟା ଏ ହୁଏ, ଏଟା ତାହେଲେ ବି, ରୁଟ୍ 3ଟା ବି, ରୁଟ୍ 3ଟା ବି, ତାହେଲେ a plus b, a minus b ହବ କି ନାହିଁ? A plus b, a minus b, ତାହେଲେ a square minus b square। ତାହେଲେ ଏଟା କିଏ? ଏଇଟା ଟୋଟାଲ ଏଟା, ଏଇଟା ଆମର ବି। ସେମିତି ଏଇଟା ଏ, ଏଇଟା ଆମର ବି। ବୁଝିବା ପାଇଁ କହୁଛି, ଦେଖ, ବୁଝିବା ପାଇଁ ମୁଁ କହୁଛି। ତେଣୁ କ'ଣ ହବ? ଯଦି ଏଟାକୁ ଏଲସିଏମ୍ ନେଇ ଦିଆହବ, ଏଲସିଏମ୍ ନେଇ ନେଲେ କ'ଣ ହବ ନା √2 ମାଇନସ୍ √5ର square, a square minus b square, b square ମାନେ √3ର ସ୍କୋୟାର ଡିଭାଇଡେଡ୍ ଏଟା କେତେ ହେବ? ଏତିକ ତ ଆମର ଏଲସିଏମ୍ ହେଇଗଲା, ଏଇଟା ଆଉ ଏଇଟା ଆମର ଏଲସିଏମ୍ ହେଇଗଲା। ଦେଲେ ମୁଁ ଏଟା 3 ନମ୍ବର ଷ୍ଟେଜଟା ଲେଖୁଛି, ଠିକ ଅଛି? ନହେଲେ a plus b, a minus b ଆପଣମାନଙ୍କର ଯଦି ନିଆଯିବ, ତେଣୁ ଏଲସିଏମ୍ ଆପଣଙ୍କର a square minus b square ହେଇଗଲା, ଠିକ ଅଛି? ଦେଲେ କ'ଣ ହବ ନା √2 minus √5 minus √3 plus √2 minus √5 plus √3। Clear ହେଲା? ଆରେ, ଏଇ ଦିଟାର ଆମେ ଏଲସିଏମ୍ ନେଲେ, ଏଇଟା ଆଉ ଏଇଟାର ଏଲସିଏମ୍ ନେଲେ, ଏଲସିଏମ୍ ନେଲାକୁ ଆମେ ଏଲସିଏମ୍ କଲେ କ'ଣ ଇଣ୍ଟୁ ହବ, a plus b, a minus b into ହବ, ରହିଯିବ କିଏ? ଯେତେବେଳେ ଏଇ ଟୋଟାଲଟାରେ ଏତିକି ଡିଭାଇଡେଡ୍ ହବ, ତାହେଲେ ଏଇଟା ଉପରେ ଲେଖା ହବ। ଯେତେ ଟୋଟାଲଟାରେ ଏତିକି ଡିଭାଇଡେଡ୍ ହବ, ଏଇ ପୋଜିସନଟାକୁ ଆପଣଙ୍କୁ ଉପରେ ଲେଖିଦେବ। ମୁଁ ତ ସେୟା ଲେଖିଛି। ଦେନ୍ ଏଠି କ'ଣ କରିବେ? √3 √2, ତାହେଲେ କେତେ ହେଇଗଲା? ନହେଲେ ଲେଖିଦିଅନ୍ତୁ ଆପଣମାନଙ୍କର ଏଠି ଏଇଟା ଏଇ ପୋଜିସନଟା, ଏଇଟା ଆଉ ଏଇଟା ଭିତରୁ କମନ କ'ଣ ଯାଇପାରିବ ଦେଖ। √2 minus √5 common ଯାଇପାରିବ କି ନାହିଁ ଦେଖ। ଏଇଟା ଆମେ ଲେଖିବା କେମିତି? ଯୋଉ √2 ମାଇନସ୍ √5 ଅଛି ବା ଆମେ ବନ୍ଧନୀ ବ୍ରାକେଟ ଏଠି ଉଠେଇଦବା, ବ୍ରାକେଟ ଉଠେଇ ଦେଇକି ଲେଖିବା minus √3 plus √2 minus √5 plus √3 divided by ଏଇଟା ଆପଣଙ୍କର ଏ ମାଇନସ୍ ବିର whole square, a square minus 2 a କେତେ? √2 √5 plus b square, b square means √5ର whole square minus √3ର whole square, ଯାହା ଅଛି ତା ରହିଲେ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଏଠି ଲେଖିଦେବା √2 minus √5 minus √3 plus √2 minus √5 plus √3। ଦେଖ, plus √3 minus √3 କଟିଗଲା, ମାଇନସ୍ √2, ଏଠି √2, ଏଠି ମାଇନସ୍, ତାହେଲେ ଦୁଇଟା √2, ଦୁଇଟା √5, ଠିକ ଅଛି? ତାହେଲେ ଡିଭାଇଡେଡ୍ ବାଇ ରଖିଦିଅ, ଯାହା ଅଛି ତଳେ ଲେଖିଦିଅ। ଏଟା ହେଉଛି 2 ଆପଣଙ୍କର, ଏଟା 2 √10 plus 5 minus 3, 5 minus 3, ବୁଝି ହେଉଛି ତ? ଦେଲେ ଏ ଯେ 5ରୁ 3 ଗଲେ 1, ଠିକଠାକ ଲେଖା ହେଇଛି ତ? √2ର ସ୍କୋୟାର କେତେ? 2 ରଖିଲେ, ଏଇ 2 √10 ହେଇଗଲା। ଇଏ 5, √5ର ସ୍କୋୟାର 5 ରଖିଲେ, ମାଇନସ୍ √3ର ସ୍କୋୟାର 3 ରଖିଲେ, ଏଠି 5ରୁ 3 ଗଲେ 2, ଇଏ 2 4 ହେଇଗଲା। ବୁଝି ହେଉଛି ତ? ଏଇଠି ଇକ୍ୱାଲ କରି ଲେଖିଦେଉଛି ଦେଖ, ଏଠି √2, ଏଠି ପ୍ଲସ୍ √2, ତାହେଲେ 2 √2 minus 2 √5, ତାହେଲେ 2 କମନ ଗଲା, √2 minus √5 ନା ନାଇଁ? ଡିଭାଇଡେଡ୍ ବାଇ ଏଠି କ'ଣ ହବ? 5ରୁ 3 ଗଲେ 2, 2 ଇଏ 2 4, 4 ମାଇନସ୍ 2 ରୁଟ୍ 10। କିଛି ଅସୁବିଧା ଅଛି କି? ଦେଲେ ଆପଣମାନଙ୍କର ଏଠି ଆମେ କମନ୍ ନେଇପାରିବା, 2 କମନ୍ ନେଇପାରିବା, ନେଇପାରିବା କି ନାହିଁ? 2 root 2, 2 root 2 minus root 5 divided by ଏଠି 2 କମନ୍ ଗଲେ 2 minus root 2, 2 minus ନା କ'ଣ ଯିବ ଏଠି ଆପଣଙ୍କର 2। ବା ଏଇଟାକୁ ଆମେ ଲେଖିପାରିବା, ଦେଖ କ'ଣ ଲେଖିପାରିବା, ଏଇଟାକୁ ଲେଖିପାରିବା 2 ରୁଟ୍ 2 ଆମେ କମନ୍ ଦେଇଗଲେ, ଏଠି ରୁଟ୍ 2 ଇଣ୍ଟୁ ଏଇ ଯେଉଁ ରୁଟ୍, ଏଇ ରୁଟ୍ 10ଟାକୁ ଆମେ ରୁଟ୍ 2 ଇଣ୍ଟୁ ରୁଟ୍ 5 ବୋଲି ଲେଖିଦେଲେ ହେଲା। ଦେଲେ 2 ରୁଟ୍ 2 କମନ୍ ଆସିଗଲା, ତାହେଲେ ରହିଲା କି ରୁଟ୍ 2 ମାଇନସ୍ ରୁଟ୍ 5 ରହିଲା କି ନାହିଁ? ବର୍ତ୍ତମାନ ଏଇଟା କଟିଗଲା, 2 2 2 କଟିଗଲା, ରହିଲା କି 1 by root 2, 1 by root 2। ଇଏ ହେଉଛି ଆପଣଙ୍କର ଆନ୍ସର। ଓକେ, ନେକ୍ସଟ ଦେଖ 125, 125 ନମ୍ବର ଆପଣଙ୍କୁ କ୍ୱେଶ୍ଚନ୍ କ'ଣ ଦେଇଛି? ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ବଡ଼ ଜଣା ପଡୁଛି, କିନ୍ତୁ ଏଗୁଡ଼ାକୁ ବହୁତ ଇଜି ହେଇଯିବ ଆପଣଙ୍କ ମାନଙ୍କ ପାଇଁ ହେଲା। କେମିତି ଇଜି ହବ ଦେଖ, 1 by 1 plus root 2 plus 1 by root 2 plus root 3, root 3 plus root 2 4, ମାନେ ପାଖାପାଖି ସଂଖ୍ୟାର ଏଡ୍ ହେଇ ହେଇ ଯାଇଛି। ରୁଟ୍ 4 ପରେ ରୁଟ୍ 5 ପ୍ଲସ୍ ରୁଟ୍ 6, ତାପରେ ରୁଟ୍ 6 ପ୍ଲସ୍ ରୁଟ୍ 7, ଏମିତି ଚାଲିଛି। ତେଣୁ ଯେତେବେଳେ ଏମିତି ଥିବ ଆମେ ଏଇ ଏହାରି କଥା ଚିନ୍ତା କରିବା। ୱାନ୍ ବାଇ ଯେତେବେଳେ ୱାନ୍ ପ୍ଲସ୍ ରୁଟ୍ 2 ଅଛି, ଠିକ୍ ଅଛି, ବା ଆମେ ୱାନ୍ ପ୍ଲସ୍ ରୁଟ୍ 2 ଲେଖିବା ଯାହା, ଆମେ ରୁଟ୍ 2 ପ୍ଲସ୍ ରୁଟ୍ 1 ଲେଖିବା ସେୟା। ଯେତେବେଳେ ଏଇଟା ଲେଖିପାରୁଛେ ଆମେ କ'ଣ କରିବା ନା ରୁଟ୍ 2 ମାଇନସ୍ ରୁଟ୍ 1କୁ ଇଣ୍ଟୁ କଲେ, ତଳେ ଯଦି ଇଣ୍ଟୁ କରୁଛେ ଉପରେ ମଧ୍ୟ ରୁଟ୍ 2 ମାଇନସ୍ ରୁଟ୍ 1କୁ ଇଣ୍ଟୁ କରିବା। ଦେଲେ ଆପଣଙ୍କର କେତେ ହେଇଯିବ? ଏଇଟା ଆପଣଙ୍କର ରୁଟ୍ 2ର ସ୍କୋୟାର ମାଇନସ୍ ରୁଟ୍ 1ର ସ୍କୋୟାର। କାହିଁକି ରୁଟ୍ 1ର ସ୍କୋୟାର ନା a plus b a minus b ର, a plus b a minus b ହେଲେ a square minus b square, ଏଟା ରୁଟ୍ 2 ମାଇନସ୍ ରୁଟ୍ 1। କିଛି ଅସୁବିଧା ଅଛି କି? ତାହେଲେ root 2 minus root 1 divided by ଏଟା ଆପଣଙ୍କର 2 ମାଇନସ୍ 1 ଇକ୍ୱାଲ୍ ଟୁ 1, ଏଟା 2 ଏଟା 1, ରୁଟ୍ 2ର ସ୍କୋୟାର 2, ଏଟା ରୁଟ୍ 1ର ସ୍କୋୟାର 1, 2ରୁ 1 ଗଲେ 1, ତାହେଲେ ରୁଟ୍ 2 ମାଇନସ୍ ରୁଟ୍ 1 ଏତିକି ହେଉଛି ଆପଣମାନଙ୍କର ଏଇଟାର ଆନ୍ସର ବାହାରିଲା। ତାହେଲେ ଆମେ ଜାଣିଲେ କ'ଣ? ଆମେ ଜାଣିଲେ ଏଇଭଳିଆ ସିଚୁଏସନ୍ ଥିଲେ, ଏଇଭଳିଆ ଆସୁଥିଲେ, ପାଖାପାଖି ଥିଲେ, 1 ପରେ 2 ଆସୁଥିଲେ କ'ଣ ନା ସେଇ ଦୁଇଟା ସଂଖ୍ୟାର ଆଗେ ରୁଟ୍ 2 ହେଇବ, ତାପରେ ସାଇନ୍ଟା ଚେଞ୍ଜ ହେଇକି ରୁଟ୍ 1 ହବ। ସେମିତି ଏଇଟା କେମିତି ହବ ନା root 3 minus root 2, root 3 minus root 2। ତାହେଲେ ଆମେ ଯଦି ଲେଖିବା ସିଷ୍ଟମେଟିକାଲି, ଏଇଟା ପାଇଁ ଆଗେ ଲେଖିଦେବା କ'ଣ ଯେ root 2 minus root 1, ତାପରେ ରୁଟ୍ 3 ମାଇନସ୍ ରୁଟ୍ 2, ତାପରେ ରୁଟ୍ 4 ମାଇନସ୍ ରୁଟ୍ 3, ଏମିତି ଚାଲିଗଲା ରୁଟ୍ 100 ମାଇନସ୍ ରୁଟ୍ 99 ଲେଖିହେବ କି ନାହିଁ? ବର୍ତ୍ତମାନ ଦେଖ, ଏଇ ଯୋଉ root 2 plus root 2 minus root 2 କାଟିଲା, plus root 3 minus root 3 କାଟିଲା, ପ୍ଲସ୍ ଏଇଟା କଟିଗଲା, ତାହେଲେ ଏଠି ବଳି ପଡୁଛି ମାଇନସ୍ ରୁଟ୍ 1, ଆଉ ଲାଷ୍ଟର ବଳି ପଡ଼ିବ କ'ଣ ନା 100 ବଳି ପଡ଼ିବ। ତାହେଲେ ମାଇନସ୍ ରୁଟ୍ 1 ଆଉ ପ୍ଲସ୍ 100 ବଳି ପଡ଼ିବ, ଠିକ ଅଛି। ତାହେଲେ ଇଏ ରୁଟ୍ 1 ର କେତେ ହବ? 1 ହବ, ଇଏ 100ରେ 10 ହବ, ଏଇଟା ମାଇନସ୍ 1 ହବ, 100ରେ 10 ହବ, ତାହେଲେ 9 ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ବୁଝିହେଲା ତ? 125 ପରେ ଦେଖ 126। ଯଦି ଡାଉଟ୍ ଥାଏ କିଛି କମେଣ୍ଟରେ ଜଣାଇବେ, ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ବୁଝେଇବି। ଓକେ, ଆଶା କରୁଛି ଇଏ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଦେନ୍ ଆପଣମାନଙ୍କର ଏଇଟା କ୍ୱେଶ୍ଚନ୍ ଦେଇଛି 2 plus root 2, 1 by 2 plus root 2। ଏଇଟା ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଟାକୁ ଖାଲି ପ୍ଲସ୍ ଆଗେ କରିଦେବେ, ଠିକ ଅଛି। ତାହେଲେ 2 ପ୍ଲସ୍ ରୁଟ୍ 2 ଲେଖି ଯେମିତି ଅଛି ସେମିତି ରହିଲେ, ପ୍ଲସ୍ ଦେଲେ ଆପଣଙ୍କର 2 ପ୍ଲସ୍ ରୁଟ୍ 2 ବା ଲେଖିଦିଅନ୍ତୁ ରୁଟ୍ 2 ପ୍ଲସ୍ 2, ଯାହା ଲେଖିଲେ ଚଳିବ, ଯେହେତୁ ପ୍ଲସ୍ ଅଛି, ଏହାଙ୍କ ମଧ୍ୟରେ ମଧ୍ୟ ପ୍ଲସ୍ ଅଛି। ଆପଣ 2 ପ୍ଲସ୍ ରୁଟ୍ 2 କରନ୍ତୁ ନା ରୁଟ୍ 2 ପ୍ଲସ୍ 2 କରନ୍ତୁ, ଆପଣମାନେ କରନ୍ତୁ। ଦେଖ ରୁଟ୍ 2 ପ୍ଲସ୍ 2 ଆମେ ଲେଖିଦେଲେ କିଛି ଅସୁବିଧା ନାହିଁ, ଆଉ ରୁଟ୍ 2 ମାଇନସ୍ 2 କରିଦେଲେ ଡିଭାଇଡେଡ୍ ବାଇ, ମାନେ ଏଇଟାକୁ ଆଗେ ପ୍ଲସ୍ କରିବା, ଠିକ ଅଛି। ତାହେଲେ ଏଇଟା ଇଏ ହେଲେ ଆପଣଙ୍କର କେତେ ହେଇଯିବ? Root 2 minus 2, root 2 minus 2 ଆଉ root 2 plus 2, root 2 plus 2। ଏଇଟା ଆପଣଙ୍କର ପ୍ଲସ୍ ଚିହ୍ନ ଦେଇଛି ମାନେ ପ୍ଲସ୍ ରହିବ। ଓକେ, ଦେନ୍ ଏଇଟା ଆପଣଙ୍କର କେତେ ହେଇଯିବ ନା ଏଇଟା ଦେଖ 2 ପ୍ଲସ୍ ରୁଟ୍ 2 ରହିଲା, ପ୍ଲସ୍ ଆପଣଙ୍କର ଏଇଟା ଯେ root 2 minus 2 plus root 2 plus 2 divided by ଏଇଟା ରୁଟ୍ 2ର ସ୍କୋୟାର ମାଇନସ୍ 2ର ସ୍କୋୟାର। ଦେଲେ ଆପଣଙ୍କର ଏଇଟା କେତେ ହେଇଯିବ?
2 plus root 2, okay, plus ଏଇ ଯୋଉ ମାଇନସ୍ 2, ଦେଖ, ମାଇନସ୍ 2 ପ୍ଲସ୍ 2 କଟିଗଲା। ତାହେଲେ ରୁଟ୍ 2 ମାଇନସ୍ 2, ତାହେଲେ 2 root 2, 2 root 2 divided by root 2 ର ସ୍କୋୟାର 2 ମାଇନସ୍ 4, ତାହେଲେ ମାଇନସ୍ 2। ଏଠି 2 2 ମଧ୍ୟ କଟିଗଲା, ଏଇ ହେଉଛି ମାଇନସ୍ ରୁଟ୍ 2 ହେଇଗଲା। Okay, this implies 2 plus root 2 minus root 2 କେତେ ହେଇଗଲା? Minus root 2 plus root 2 କଟିଗଲା, ଆନ୍ସର 2 ବାହାରିଲା। କ୍ଲିୟର ତ? ଚલો ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 127 କ'ଣ ଦେଲା? X x ତାର ନେଇଯିବା, ଏଠି ଆମେ x ନେଇଯିବା, ଏଠି ମଧ୍ୟ x ନେଇଯିବା। X ର ସ୍କୋୟାର ମାନେ ବଜ୍ର ଗୁଣନ କରିଦିଆଗଲା, x ର ସ୍କୋୟାର ଇକ୍ୱାଲ ଟୁ 6 ଇଣ୍ଟୁ 96। ତାହେଲେ 6 6 36 ରୁ 6, 6 9 54, 57 ନା କେତେ? ଠିକ ତ? 576 57 ହେଲା 576। ତାହେଲେ x square equal to 576, x equal to 576 ର ସ୍କୋୟାର ରୁଟ୍ ଆପଣ 5 ଏଟା ହେଉଛି 24 ହେଇଗଲା। ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖ, କହିଲା 3 plus 1 by root 3 plus 1 by 3 plus root 3 plus 1 by root 3 minus 3। ତେଣୁ ଏଇଟାକୁ ଆମେ ସେଇଭଳି ଭାବରେ କୋଉଟା କୋଉଟା ଆମେ ପ୍ଲସ୍ କରିବା ନା, ଆପଣମାନଙ୍କର ଏଇଟା ଆଗେ ପ୍ଲସ୍ କରିବା। ଯେହେତୁ 3 ପ୍ଲସ୍ ରୁଟ୍ 3 ଅଛି, ରୁଟ୍ 3 ମାଇନସ୍ 3 ଅଛି, ଏଇଟାକୁ ଆମେ ଏଇଟାକୁ ପୋଜିସନ ଚେଞ୍ଜ କରିକି ଆମେ କରିପାରିବା। ତେଣୁ ଏଠି 3 plus 1 by root 3 ଅଛି, ପ୍ଲସ୍ ଏଇ ଯୋଉ 1 by root 3 plus root 3 ଅଛି ନା, ତାକୁ 3 ପ୍ଲସ୍ ରୁଟ୍ 3 ପ୍ଲସ୍ 3 କରିଦେଲେ, ପ୍ଲସ୍ 1 ବାଇ ରୁଟ୍ 3 ମାଇନସ୍ 3 କରିଦେଲେ, କିଛି ଅସୁବିଧା ନାହିଁ। ଦେନ୍ 3 ପ୍ଲସ୍ 1 ବାଇ ରୁଟ୍ 3ଟାକୁ ଆମେ ଏଟା ଆପଣମାନଙ୍କର ଏଟା LCM root 3, root 3 a square minus b square ହେଇଯିବ, ବା ଆପଣମାନେ ଡାଇରେକ୍ଟ ଲେଖିଦିଅନ୍ତୁ ଆପଣଙ୍କର LCM କେତେ ହେଇଯିବ। ଟିକେ ଗୋଟେ ଦିଟା ଲାଇନ୍ ବି ଏଠି କଟି ଯାଇପାରିବ, କିନ୍ତୁ ଆପଣମାନେ ବୁଝିପାରିବେନି। ରୁଟ୍ 3 ପ୍ଲସ୍ 3 ଆଉ ରୁଟ୍ 3 ମାଇନସ୍ 3, ଠିକ ଅଛି। ତାହେଲେ ଏଟା ଆପଣଙ୍କର ରୁଟ୍ 3 ମାଇନସ୍ 3, ଆପଣଙ୍କର ରୁଟ୍ 3 ପ୍ଲସ୍ 3, ଏଟା ପ୍ଲସ୍ ତାହେଲେ 3 ପ୍ଲସ୍ 1 ବାଇ ରୁଟ୍ 3 ହେଇଗଲା। ଏଟା ଆପଣଙ୍କର ଏଠି ପ୍ଲସ୍ ରୁଟ୍ 3 ମାଇନସ୍ 3 plus root 3 plus 3 divided by root 3 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। ତାହେଲେ ଏଠି ଲେଖିପାରିବା 3 plus 1 by root 3 plus, ଏଟା ଆପଣଙ୍କର ଏଟା କଟିବ, 3 ଏଠି 3 ଏଠି 3 ଏଠି 3, ତାହେଲେ 2 ରୁଟ୍ 3 ଡିଭାଇଡେଡ୍ ବାଇ ଏଠି ଆପଣଙ୍କର 3 ରୁଟ୍ 3 ର ସ୍କୋୟାର 3, ଏଠି 9, 9 ରୁ 3 ଗଲେ ମାଇନସ୍ 6, ମାଇନସ୍ 6, ଠିକ ତ? 3 3 9, 9 ରୁ 3 ଗଲେ 6, ମାଇନସ୍ 6। ତାହେଲେ ଏଠି 2ରେ କାଟିଲେ 2 3 6, 2ରେ କାଟିଲେ 2 3 6, ନା କିଛି ଭୁଲଭାଲ ଅଛି? ଠିକ ତ? ଦେଖ, ଆପଣମାନେ ଏଠି କ'ଣ କରିବେ ନା 3 ପ୍ଲସ୍ 1 ବାଇ ଯୋଉ ରୁଟ୍ 3 ଅଛି, ଏଠି ଯୋଉ ମାଇନସ୍ ଅଛି, ମାଇନସ୍ ରୁଟ୍ 3 ବାଇ 3 ହେଇଗଲା। ବର୍ତ୍ତମାନ ଏଇଟାକୁ ଆପଣମାନେ କାଲକୁଲେସନ କରିବେ, କେତେ ହେବ ନା 3 ରୁଟ୍ 3 ହେଇଗଲା, ଏଠି 3 ରହିଲା, ପ୍ଲସ୍ 3 ରୁଟ୍ 3, ଏଠି ରୁଟ୍ 3 କଟିଲା, 3 ରହିଲା, ମାଇନସ୍ ଏଠି 3 3 କଟିଗଲା, ରୁଟ୍ 3 ଇଣ୍ଟୁ ଏଟା ରୁଟ୍ 3, ରୁଟ୍ 3 ଇଣ୍ଟୁ ହେଲା 3, ତାହେଲେ 3 3 ମାଇନସ୍ ହେଲେ 0, 0 ବାଇ 3 ରୁଟ୍ 3 ନା ନାଇଁ? ତାହେଲେ 0 ହେଇଗଲା। ତାହେଲେ ଆନ୍ସର କେତେ ହେଇଗଲା? 3 ଆପଣଙ୍କର ଆନ୍ସର ହେଇଗଲା। କ୍ଲିୟର ତ? ନେକ୍ସଟ ଦେଖ, 128 ପରେ 129 କ'ଣ ହେଲା? A group of student decided to collect as many paise from each member of a group as is the member of members numbers of members. If the total collection amount to 22.09, the number of members is the group. କଲା a group of student decided, ମାନେ କିଛି ପିଲା ଥିଲେ ଯୋଉଟା ଗ୍ରୁପ ହିସାବରେ ଥିଲେ, ସେମାନେ ଡିସାଇଡେଡ କଲେ ତୁ ମନି କଲେକ୍ସନ ପାଇଁ କିଛି କଲେକ୍ଟ କରିବେ, ଟଙ୍କା କଲେକ୍ଟ କରିବେ। Decided to collect as many ପଇସା, କିଛି ପଇସା କଲେକ୍ଟ କରିବେ, ଇଚ୍ ପ୍ରତ୍ୟେକ ମେମ୍ବର ଠାରୁ, ଅଫ୍ ଏ ଗ୍ରୁପ, ସେ ଗ୍ରୁପର ପ୍ରତ୍ୟେକ ମେମ୍ବର ଠାରୁ କିଛି ପଇସା କଲେକ୍ଟ କରିବେ। If the total collection କେତେ ଆମାଉଣ୍ଟ ନା 22 ଟଙ୍କା 09, 22.09। ଅର୍ଥାତ୍ ଯେତେ ଜଣ ପିଲା ସେତେ ଲେଖାଏ କଲେକ୍ସନ କଲାବେଳକୁ ତାଙ୍କର କେତେ ଟଙ୍କା ହେଲା? 22.09 ଏମାଉଣ୍ଟ। ଏଇଟା ଏମାଉଣ୍ଟ, ତାହେଲେ ପଇସା କରିଦେଲେ ଏଇଟା ଦଶମିକ ଗୋଟେ ଦେବ, ଏତିକି ପଇସା, ଠିକ ଅଛି। ତାହେଲେ x square equal to 2209, x equal to କେତେ ନା 2209 ର ସ୍କୋୟାର ରୁଟ୍। This implies ଆପଣଙ୍କର 47। ଇଏ ହେଉଛି ଆପଣଙ୍କର ଆନ୍ସର ହେଇଗଲା। ତାହେଲେ କହିଲା କ'ଣ? The number of members in the group କେତେ, ସେମାନେ ପଇସାରେ କେତେ ମେନି ପଇସା ହିସାବରେ ସେମାନେ ଉଠେଇଛନ୍ତି, କିନ୍ତୁ ଏଠି ଟଙ୍କାରେ ଦେଇଦେଇଛି, ଆମେ ପଇସାକୁ ପରିଣତ କରିଦେଲେ 2209 ପଇସା। 2209 ପଇସା ଯେତେ ଜଣ ପିଲା ଅଛନ୍ତି ସେତିକି ଲେଖାଇଦେବେ, ହେଲା। ଏକ ଜଣ ପିଲା ଏକ୍ସ ଲେଖାଇଦେଲେ ଏକ୍ସ ସ୍କୋୟାର ହେଇଗଲା। କ୍ଲିୟର ତ? ଚલો ନେକ୍ସଟ କ୍ୱେଶ୍ଚନ ଦେଖିବା 37। The length of a diagonal of a square is 8 centimeter. Square ମାନେ ବର୍ଗଚିତ୍ର, ବର୍ଗଚିତ୍ରର ଗୋଟେ ସ୍କୋୟାରର ଡାଇଗୋନାଲ ଦେଇଛି, ଏଇଟା ଦେଇଦେଇଛି ଆପଣଙ୍କର କେତେ? 8 ସେଣ୍ଟିମିଟର ହେଲା। The length of a side of a square, ତାହେଲେ ଏ ଇକ୍ୱାଲ ଟୁ ଆମେ ଜାଣିଛେ ଡି ବାଇ ରୁଟ୍ ଟୁ, ମାନେ ଡାଇଗୋନାଲ ବାଇ ରୁଟ୍ ଟୁ। ଏ ହେଉଛି ଆପଣଙ୍କର ବାହୁ ଯେଇଟା ହେଲା, ଏଟା ହେଉଛି ଆପଣଙ୍କର ଏଇଟା ଏ ରେକ୍ଟାଙ୍ଗଲ ଗୋଟେ ସ୍କୋୟାରର ଚାରି ବାହୁ ସମାନ ଏ ଏ ଏ ଏ, ତାହେଲେ A equal to D by root two। D କେତେ? 8 ବାଇ ରୁଟ୍ ଟୁ। ତାହେଲେ ଏଠି ଗୋଟେ ରୁଟ୍ ଟୁ ଇଣ୍ଟୁ କରିବା, ଏଠି ଗୋଟେ ରୁଟ୍ ଟୁ ଇଣ୍ଟୁ କରିବା, ତାହେଲେ 8 root two equal to 2, ଦୁଇର କାଟିଲେ ଦୁଇ ଚଉ ଆଠ, 4 root two, 4 root two। ଆଉ ରୁଟ୍ ଟୁ ର ଭ୍ୟାଲୁ କେତେ? 4 into 1.414 equal to 56.56 ହେଉଛି ଆପଣଙ୍କ ଆନ୍ସର। ଓକେ, କ୍ଲିୟର? ସରି, ଏଇଟା ହେଉଛି ଆପଣଙ୍କର 56 ନୁହେଁ, 5 point, okay, 5.64 centimeter। Okay, clear? ଏଇଟା ଅପସନ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଏଠି 4 ଅଛି ପରା, ଆମେ ଇଣ୍ଟୁ କଲେ ଏଠି କେତେ ହେବ କି? ତାପରେ ଦେଖ, ଇଏ ହେଉଛି ଆପଣଙ୍କର 37 ନମ୍ବର ଯାଇ କ୍ୱେଶ୍ଚନ ଥିଲା। ୟା ପରେ ଯୋଉ ନେକ୍ସଟ କ୍ଲାସରେ ଆମେ ଯୋଉ ଡିସ୍କସ୍ କରିବା, ଏହାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ କରିବା। ଓକେ, ଚାଲ ପରବର୍ତ୍ତୀ କ୍ଲାସରେ ପୁଣି ଦେଖା ହବ। ଆଜି ପାଇଁ ଏତିକି, ଧନ୍ୟବାଦ।